Welcome back, children, once again to my channel. ପିଲାମାନେ, କ୍ଲାସ୍ 10 ବୋର୍ଡ଼ ପରୀକ୍ଷା ପାଇଁ 50 ମାର୍କର ମୁଁ ଇଏ ଦେଖିପାରୁଛ ଛୁଆମାନେ, 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ତୁମର ରହିବ ଗ୍ରାମାର, କେବଳ ଗ୍ରାମାର ହେଲା ନା। ଏହାର ମୁଁ ସେଟ୍ କ୍ୱେଶ୍ଚନ୍ ମୁଁ ବନାଇ ଦେଇଛି ତୁମକୁ, ହେଲା, which will be applicable for your examination, board exam ପାଇଁ। ଏବେ କଥା ହେଲା, କିଛି ପିଲା ରିକ୍ୱେଷ୍ଟ କରିଥିଲେ, କିଛି ପିଲା ଲେଖିଥିଲେ, ସାର୍ ଆମକୁ 50 ମାର୍କର ଅବଜେକ୍ଟିଭ୍ ଦିଅନ୍ତୁ, ହେଇଗଲା ଗ୍ରାମାରର, ତାଙ୍କ ପାଇଁ ବନେଇ ଦେଇଛି ସେମାନେ। ଇଏ ସିରିଜ୍ ଚାଲିବ ଆଉ ତୁମେ ଆଶା କରେ ଦେଖିବ, ନେଲେ ସେମାନେ ଆଞ୍ଜ କର, କେମିତି ଲାଗିଲା ଲେଖିବ। ସେ ତାପରେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଲା ଛୁଆମାନେ, ଏ ଦେଖିପାରୁଛ, which of the following sentence is grammatically correct? ଏ ଯେଉଁ ସେଣ୍ଟେନ୍ସ ଚାରିଟା ଦିଆହେଇଛି ମାନେ ଦେଖିପାରୁଛ ଏଠାରେ, you have been given four sentence, ଚାରିଟା ସେଣ୍ଟେନ୍ସ ଦିଆହେଇଛି। ଏ ଚାରିଟି ସେଣ୍ଟେନ୍ସ ମଧ୍ୟରେ କେଉଁ ସେଣ୍ଟେନ୍ସଟି କରେକ୍ଟ ଅଛି, grammatically correct? Which of the following is grammatically correct? ହେଇଗଲା ଛୁଆମାନେ, ଆଉ ଭଲ ଭାବରେ ବୁଝିବା। ଆଶା କରେ ଯେଉଁ ପିଲାମାନେ ବୁଝିପାରିନ ବା ବୁଝିପାରିବ ନାହିଁ, କମେଣ୍ଟରେ ନିଶ୍ଚିତ ଲେଖିବ। ପ୍ରଥମ ସେଣ୍ଟେନ୍ସ ହେଲା, "Tell me where you are going." ଏହା ଠିକ୍ ନା ଭୁଲ? ନେକ୍ସଟ ହେଲା, "Tell me where you live" ନା "Tell me where do you live"? "Tell me where should I see you"? ଏଟା ଟିକେ ଇଟା ଏକ୍ସଟ୍ରା ଆସିଯାଇଛି, ୟାକୁ ମୁଁ କାଟିଦିଏ। ହେଲା ଛୁଆମାନେ, ଏବେ କେଉଁଟା କାହିଁକି ଭୁଲ ବା ଠିକ୍, ମୁଁ ଗୋଟେ ଗୋଟେ ଭଲ ଭାବରେ ଛୁଆମାନେ ବୁଝେଇଦେବି। ତୁମ ହିସାବରେ କ'ଣ ଆନ୍ସର୍ ହେବ, ତୁମର ବି କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। ହେଲା, ମୁଁ ବୁଝାଉଛି ଛୁଆମାନେ। ପ୍ରଥମ ସେଣ୍ଟେନ୍ସକୁ ଦେଖିବା, "Tell me where are you going." ତୁମେ କହିବ, ସାର୍ ଏଟା ଠିକ୍ ନା ଭୁଲ? ଏହା ଠିକ୍ କି ଭୁଲ, ଏହାର କନସେପ୍ଟ ଟିକେ ଶିଖିବାକୁ ପଡ଼ିବ ଛୁଆମାନେ। ଟେଲ୍ ମି ଆରମ୍ଭ ହେଉଛି, ୟାର ଅର୍ଥ ଇଏ ହେଲା, ଦେଖ ମୁଁ ବାକ୍ୟଟାକୁ ବୁଝେଇ ମାନେ ଏଇଠି ଇଏ ଟେଲ୍ରୁ ଆରମ୍ଭ ହେଲା, ଟେଲ୍ ମାନେ ଭର୍ବ, ଏଟା ଗୋଟେ ତୁମର ଭର୍ବ। ଜାଣିଛ ମାନେ, ଏହା ବୁଝିପାରୁଛ? ତାହେଲେ ତୁମେ ମାନେ ଜାଣିଛ, ଇଏ ଟେଲ୍ ଛୁଆମାନେ ହେଲା ତୁମର ଭର୍ବ, ଆଉ ଭର୍ବରେ ଗୋଟେ ସେଣ୍ଟେନ୍ସ ଆରମ୍ଭ ହେଲା, ତାହେଲେ ଇଏ କ'ଣ ହେଲା ଛୁଆମାନେ? ଇମ୍ପାରେଟିଭ୍। କ'ଣ ଛୁଆମାନେ? Imperative sentence. "Tell me where you are going." ଏବେ ଇଏ ହେଲା ତୁମର ମି। ଭଲ କରି ବୁଝ, ଗୋଟେ ଗୋଟେ ମୁଁ ୱାର୍ଡ଼ ବୁଝେଇଛି ମାନେ ଇଏ ଦେଖିପାରୁଛ ମି, ଇଏ ତୁମର ଅବଜେକ୍ଟ, ଯିଏକି ତୁମର ଇନଡାଇରେକ୍ଟ ଅବଜେକ୍ଟ ହେବ, ରାଇଟ୍ ମାନେ? ଇଏ ଦେଖ ହ୍ୱେୟାର, ଇଏ ଆସିଲା ତୁମର କଞ୍ଜାକ୍ସନ୍, ଇଏ ତୁମର ଆସିଲା କଞ୍ଜାକ୍ସନ୍। ଏବେ କଞ୍ଜାକ୍ସନ୍ ଆସିଲା ପରେ ଏବେ ଦେଖ ଏଠି ମୁଁ କ'ଣ କହିଥିଲି ଛୁଆମାନେ, ଇଏ ମଝିରେ WH word ଆସିଗଲା ହ୍ୱେୟାର। ବୁଝ ଭଲ ଭାବରେ, ଗୋଟେ ଗୋଟେ କଥା ବୁଝ ଛୁଆମାନେ। ମଝିରେ WH word ଆସିଗଲା, WH ପରେ ଦେଖ ଇଏ ସାହାଯ୍ୟକାରୀ କ୍ରିୟା। ମୁଁ ଗୋଟେ ଗୋଟେ ଭାଗ କରିଦିଏ, ତୁମେ ଜାଣିପାରିବ ଛୁଆମାନେ। ଇଏ ଦେଖ, ଇଏ ତୁମର HV ମାନେ ହେଲ୍ପିଂ ଭର୍ବ। ତାପରେ ଆଉ ଗୋଟେ ଇଏ ସେଣ୍ଟେନ୍ସ ଆସିଲା, ଯିଏକି ତୁମର ଇଏ ୟୁ ହେଲା ତୁମର ଏଠାରେ ସବଜେକ୍ଟ, ଆଉ ଗୋଇଂ ହେଲା ଏଠି ଭର୍ବ। ଏବେ କଥା ଗ୍ରାମାର ଏଠି କ'ଣ ହେଲା ବୁଝିବାକୁ ଦରକାର। ଇଏ ଭୁଲ ନା ଠିକ୍ ଜାଣିବା କେମିତିକା? ଦେଖ ମାନେ ଇଏ ହେଲା କଞ୍ଜାକ୍ସନ୍। ମୁଁ କ'ଣ କହିଥିଲି? କଞ୍ଜାକ୍ସନ୍ ପରେ ଯଦି ସାହାଯ୍ୟକାରୀ କ୍ରିୟା ଆସିଗଲା ନା, ମାନେ WH word ପରେ ସାହାଯ୍ୟକାରୀ କ୍ରିୟା ଆସିବ, ତାହେଲେ ସେ କଞ୍ଜାକ୍ସନ୍ ହୋଇପାରିବ ନାହିଁ। ତାହେଲେ ଯଦି WH ପରେ ସାହାଯ୍ୟକାରୀ କ୍ରିୟା ଅଛି, ତାହେଲେ ଏଠି କ୍ୱେଶ୍ଚନ୍ ମାର୍କ ହେବାର ଥିଲା। ଏଠାରେ ଛୁଆମାନେ କ୍ୱେଶ୍ଚନ୍ ମାର୍କ ଆସିବାର ଥିଲା, କିନ୍ତୁ ଏଠାରେ କ୍ୱେଶ୍ଚନ୍ ମାର୍କ ନାହିଁ। କ'ଣ ଛୁଆମାନେ? ଏଠାରେ କ୍ୱେଶ୍ଚନ୍ ମାର୍କ ନାହିଁ। ୟାର ତ ଏହା ହେଲା, ଏହା ଭୁଲ ଅଟେ। କ'ଣ ବୁଝିପାରିଲନି ଛୁଆମାନେ? ପୁଣି ଥରେ କହିଦିଏ, WH word ପରେ ସାହାଯ୍ୟକାରୀ କ୍ରିୟା ଆସିଗଲା, ତାହେଲେ ତୁମର କ୍ୱେଶ୍ଚନ୍ ମାର୍କ ଆସିବା ଦରକାର ଥିଲା। କିନ୍ତୁ WH ପରେ ସାହାଯ୍ୟକାରୀ କ୍ରିୟା ଅଛି, କିନ୍ତୁ କ୍ୱେଶ୍ଚନ୍ ମାର୍କ ଏଠାରେ ନାହିଁ। ୟାର ତ ଏହା ହେଲା, ଏଇ ବାକ୍ୟଟି କ'ଣ ଅଛି ଛୁଆମାନେ? ଭୁଲ ଅଟେ। ହେଲା ନା? ମୁଁ କହିଦିଏ, ସେ ବାକ୍ୟଟା ମୁଁ ଲେଖିଦିଏ। ମୁଁ ଏଠାରେ ଲେଖିଦେଲି। କ'ଣ ଲେଖିଲି? WH word ପରେ ଯଦି ହେଲ୍ପିଂ ଭର୍ବ ଆସିଲେ କ୍ୱେଶ୍ଚନ୍ ମାର୍କ ଆସିବ, ହେଲା, କ୍ୱେଶ୍ଚନ୍ ମାର୍କ ଆସିବ। ନ ଆସିଲେ WH word conjunction ହେବ। ଏହା ମୁଁ ଲେଖିଦେଲି। ୟାର ତ ଏହା ଭୁଲ ହେଲା ଛୁଆମାନେ, ଏହା ବାକ୍ୟ ଭୁଲ। ତାହେଲେ ହେଲା ମୁଁ କ'ଣ କରୁଛି ଛୁଆମାନେ? ଏହାକୁ ମୁଁ ଗୁଣନ ଚିହ୍ନ ଦେଇଦିଏ। ରାଇଟ୍ ଛୁଆମାନେ, ବୁଝିପାଇଗଲ? ଭଲ ଭାବରେ ବୁଝ। ନେକ୍ସଟ ସେଣ୍ଟେନ୍ସକୁ ଯିବା। କାହିଁକି ଭୁଲ ଲେଖିବା ନାଇଁ, ଟିକେ ସମୟ ଲାଗିବ ଛୁଆମାନେ, କିଛି ନାହିଁ। ପାର୍ଟ 1, ପାର୍ଟ 2, ପାର୍ଟ 3 ଆସିବ, ଭଲ କରି ବୁଝ। କନସେପ୍ଟ କ୍ଲିୟର ହେଲେ ସବୁ ଠିକ୍ ଛୁଆମାନେ, ତୁମେ ଶୀଘ୍ର ବୁଝ କରିବ। ଟେଲ୍ ମି କ'ଣ ଲେଖା ଅଛି? "Tell me where you live." ଏଇ ସେଣ୍ଟେନ୍ସଟିକୁ ଦେଖ, ଭଲ ଭାବରେ ଦେଖ ଛୁଆମାନେ। ଟେଲ୍ ହେଲା, ମୁଁ ଗୋଟେ ଗୋଟେ ବୁଝେଇଦେବି ୱାର୍ଡ଼। ଇଏ ଟେଲ୍ ଗୋଟେ ଭର୍ବ, ଇମ୍ପାରେଟିଭରେ ଆସିଗଲା। ତାପରେ ମି ତୁମର ଇନଡାଇରେକ୍ଟ ଅବଜେକ୍ଟ ହେଲା ନା? ତାପରେ ଏ ଦେଖ ଛୁଆମାନେ, ଇଏ ହ୍ୱେୟାର ହ୍ୱେୟାର ହେଲା ତୁମର କଞ୍ଜାକ୍ସନ୍। କ'ଣ ଛୁଆମାନେ? କଞ୍ଜାକ୍ସନ୍। ଆଉ ୟୁ ହେଲା ଏଠାରେ ଆଉ ଗୋଟେ ସେଣ୍ଟେନ୍ସ ଆସିଲା, ଇଏ ପୁରା ନାଉନ୍ କ୍ଲୋଜ୍ରେ ଆସିଗଲା, ମାନେ ଏସ୍ ଆସିଗଲା, ଏସ୍ ୟୁ, ଆଉ ଇଏ ହେଲା ଭର୍ବ, ଲିଭ୍ ହେଲା ତୁମର ଭର୍ବ। ଏବେ ଏହାକୁ ଦେଖିବା କ'ଣ କେଉଁଠି ଭୁଲ ଅଛି କି ନାହିଁ। ୟାକୁ ଟିକେ ମୁଁ ଅବଜେକ୍ଟଟା ଭଲ କରି ଲେଖିଦିଏ, ଇଏ ଅବଜେକ୍ଟ ଭଲ ଭାବରେ ହେଉ। ହେଇଗଲା ନା? ଦେଖ ଛୁଆମାନେ, ଟେଲ୍ ମି, ଇଏ ପର୍ଯ୍ୟନ୍ତ ଠିକ୍ ଅଛି, ବାକ୍ୟ ପୁରା ଠିକ୍ ଇମ୍ପେରେଟିଭ୍ ଷ୍ଟାଇଲ୍ରେ ଅଛି, ହେଲା ନା? ହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସିଯାଉଛି ଏଇଟା କାହିଁ? ହ୍ୱିୟର ହେଲା କଞ୍ଜାକ୍ସନ୍, କଞ୍ଜାକ୍ସନ୍ ପରେ ସାହାଯ୍ୟକାରୀ କ୍ରିୟା, ସରି, ଏଇ ବାକ୍ୟଟା ଟେଲ୍ ମି, ଇଏ ହେଲା ଟେଲ୍, ଇଏ ମି ହେଲା ନା? ଇଏ ଭର୍ବ ହେଲା, ଅବଜେକ୍ଟ ହେଲା କିଛି ନାହିଁ, କାହିଁକିନା ପ୍ରଧାନ କ୍ରିୟା ପରେ କର୍ମ ଆସିପାରିବ, ମୁଁ କହିଥିଲି, ହେଲା ଛୁଆମାନେ? ତାପରେ ଆସିଗଲା ଇଏ WH word, right? WH word ପରେ ତୁମର ସାହାଯ୍ୟକାରୀ କ୍ରିୟା ଏଠାରେ ନାହିଁ। ମୁଁ ଏଠି କ'ଣ କହିଥିଲି ଛୁଆମାନେ? WH word ପରେ ସାହାଯ୍ୟକାରୀ ହେଲ୍ପିଂ ଭର୍ବ ନ ଆସିଲେ ହେଲା, ହେଲ୍ପିଂ ଆସିଲେ ତାହେଲେ WH ପରେ ଏଠି ତ ସାହାଯ୍ୟକାରୀ କ୍ରିୟା ନାହିଁ। ଏଠାରେ ଛୁଆ ଦେଖିପାରୁଛ ସାହାଯ୍ୟକାରୀ କ୍ରିୟା ଅଛି, ଏଠାରେ ସାହାଯ୍ୟକାରୀ କ୍ରିୟା ନାହିଁ। ୟାର ଅର୍ଥ କ'ଣ ହେଲା ଛୁଆମାନେ? ୟାର ଅର୍ଥ କ'ଣ ହେଲା ଛୁଆମାନେ? ଏଇଟା ମୁଁ ଲେଖିଦିଏ ଏଠାରେ, HV ନାହିଁ, HV କ'ଣ ଛୁଆମାନେ? ନାହିଁ। ୟାର ଅର୍ଥ କ'ଣ ହେଲା? ୟାର ଅର୍ଥ ଏହା ହେଲା, WH ପରେ ଯଦି ସାହାଯ୍ୟକାରୀ କ୍ରିୟା ନାହିଁ ତାହେଲେ ଏଠି କ୍ୱେଶ୍ଚନ୍ ମାର୍କ ଆସିବ ନାହିଁ, ପୁରା ଠିକ୍ ହେଇଗଲା ନା? ତାହେଲେ ଟେଲ୍ ତ ପୁରା ଠିକ୍ ହେଲା ନା? ଟେଲ୍ ଠିକ୍ ଥିଲା, ଇଏ ଠିକ୍ ଥିଲା, ଇଏ ଠିକ୍ ଥିଲା। ତାପରେ WH ପରେ କର୍ତ୍ତା ତମେ ଡାଇରେକ୍ଟ ନେଲ, ସାହାଯ୍ୟକାରୀ କ୍ରିୟା ଏଠାରେ ନେଲ ନାହିଁ, ତାହେଲେ କ୍ୱେଶ୍ଚନ୍ ମାର୍କ ଏଠାରେ ଲଗେଇବନି, ଲଗା ହେଇନି, ଠିକ୍ ଅଛି। ତାହେଲେ ୟାର ଅର୍ଥ ବି ତୁମର ପୁରା ଠିକ୍, ବି ପୁରା ଠିକ୍ ଅଟେ। ହେଲା ଛୁଆମାନେ? ବି ଅପସନ୍ ପୁରା ଠିକ୍ ହେଲା। ୟାର ଅର୍ଥ ଏହା ହେଲା ସି ଆଉ ଡି ଭୁଲ ହେବ। ଏହାକୁ ଦେଖିବା କାହିଁକି ଠିକ୍ ହେଲା, ତା ପରବର୍ତ୍ତୀ ଏହା ବି ଜାଣିବା ଦରକାର ଅଟେ ଯେ କାହିଁକି ଅନ୍ୟ ଗୁଡ଼ାକ ଭୁଲ। ଦେଖିବା ଅନ୍ୟ ଗୁଡ଼ାକ କାହିଁକି ଭୁଲ ଅଛି। ସେଣ୍ଟେନ୍ସ ଆସ ଟେଲ୍ ମି, ଇଏ ପୁରା ଠିକ୍ ଅଛି। ଦେଖିପାରୁଛ ସେମାନେ? ଏଟା ପୁରା ବାକ୍ୟଟା ମୁଁ ପଢ଼ିଦିଏ, ତାହେଲେ ବୁଝିପାରିବ। Tell me where do you live. ଇଏ ଦେଖ, ଇଏ କାହିଁକି ଭୁଲ ତୁମେ ଜାଣିପାରିବ କନସେପ୍ଟରୁ। ବୁଝିବା ଛୁଆମାନେ, ଭଲ ଭାବରେ ବୁଝ। ଇଏ ହେଲା ତୁମର ଟେଲ୍ ଭର୍ବ, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ଇଏ ହେଲା ମି ଅବଜେକ୍ଟ, ଇଏ ବି ଛୁଆମାନେ ଠିକ୍ ଅଛି, ରାଇଟ୍? ହ୍ୱିୟର ଇଏ କଞ୍ଜାକ୍ସନ୍ ଆସିଲା, ଇଏ ବି ତୁମେ କଞ୍ଜାକ୍ସନ୍ ପର୍ଯ୍ୟନ୍ତ ଇଏ ଠିକ୍ ଠାକ୍ ଅଛି, ରାଇଟ୍? କଞ୍ଜାକ୍ସନ୍ ପରେ ଇଏ ଦେଖ, ଇଏ କ'ଣ ଆସିଲା? ଇଏ ସାହାଯ୍ୟକାରୀ କ୍ରିୟା ଆସିଲା। କଞ୍ଜାକ୍ସନ୍ ପରେ ସାହାଯ୍ୟକାରୀ କ୍ରିୟା ଆସିଲେ ମୁଁ କ'ଣ କହିଥିଲି ଛୁଆମାନେ? ଏଠାରେ କ୍ୱେଶ୍ଚନ୍ ମାର୍କ ଆସିବା ଦରକାର ଥିଲା, ରାଇଟ୍? ହେଲେ ଏଠାରେ କ୍ୱେଶ୍ଚନ୍ ମାର୍କ ନାହିଁ। କଥା ବୁଝିପାରୁଛ ଛୁଆମାନେ? WH ପରେ ସାହାଯ୍ୟକାରୀ କ୍ରିୟା ଏଠି ଲଗା ହେଇଛି ନା, ତାହେଲେ ଏଠାରେ କ୍ୱେଶ୍ଚନ୍ ମାର୍କ ଆସିବାର ଥିଲା, ହେଲେ କ୍ୱେଶ୍ଚନ୍ ମାର୍କ ଏଠାରେ ନାହିଁ। ଆଉ କ୍ୱେଶ୍ଚନ୍ ମାର୍କ ନାହିଁ ମାନେ କ'ଣ ଛୁଆମାନେ? ଭୁଲ ଏଠାରେ ହୋଇଗଲା। ତାହେଲେ ୟାର ତ ଏହା ହେଲା ଛୁଆମାନେ, ସି ଭୁଲ ଅଟେ। ହେଲା ଛୁଆମାନେ? ଯଦି ବୁଝିପାରିଲନି ଛୁଆମାନେ, କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ପୁଣି ବୁଝେଇଦେବି ସେଇ ସେମ୍ କ୍ୱେଶ୍ଚନ୍କୁ ଆଉ ଗୋଟେ ଭିଡ଼ିଓରେ। ହେଇଗଲା ଛୁଆମାନେ? ଆଶା କରେ ତୁମେମାନେ ବୁଝିପାରିଲ, ରାଇଟ୍? ଚલો ନେକ୍ସଟ ଦେଖିବା। ଡି କ'ଣ ଲେଖା ଅଛି? ଡିଟା tell me where should I see you. କୁହ ମୁଁ ତୁମକୁ କେଉଁଠି ଦେଖିବା ଉଚିତ। ବୁଝା ଭଲ କରି ଦେଖ ଛୁଆମାନେ, ଇଏ ଆସିଲା ଟେଲ୍, ଇଏ ହେଲା ଭର୍ବ। ମୁଁ କହିଲି ଏଠି ପର୍ଯ୍ୟନ୍ତ ପୁରା ଠିକ୍, ଇଏ ଠିକ୍ ଅଛି, ଇଏ ପୁରା ଠିକ୍ ଅଛି। ତାପରେ ଆସିଲା ଇଏ ମି, ଇଏ ହେଲା ତୁମର ଅବଜେକ୍ଟ, ଆଉ ଇଏ ବି ଠିକ୍ ଅଛି ଛୁଆମାନେ। ହ୍ୱିୟର ଇଏ ହେଲା ତୁମର କଞ୍ଜାକ୍ସନ୍, ଆଉ ଇଏ ବି ଠିକ୍ ଅଛି। ଇଏ ଦେଖ ସୁଡ୍, ଇଏ କ'ଣ ହେଲା ଛୁଆମାନେ? ଇଏ ଗୋଟେ ମଡାଲ ଅକ୍ଜିଲାରୀ ହେଲା। କ'ଣ ହେଲା ଛୁଆମାନେ? ଅକ୍ଜିଲାରୀ। ଏବେ ତୁମେ କନଫିଡେଣ୍ଟ ହେବା ଦରକାର ଯେ WH ପରେ ତୁମର କ'ଣ ହେଲା? ମଡାଲ, ଏ ସରି, ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ପରେ ଏଠି ତାହେଲେ କ'ଣ ଆସିବା ଦରକାର? Question mark. ବୁଝିପାରୁଛ ଛୁଆମାନେ? ଏଠି ଆସିବାର ଥିଲା କ'ଣ? Question mark. କି ଆସିଲା କି ଛୁଆମାନେ? ନାହିଁ, ଆସି ନାହିଁ। ତାହେଲେ ଇଏ କ'ଣ ହେଲା ଛୁଆମାନେ? ଏ ବାକ୍ୟ ଭୁଲ ହୋଇଗଲା। ଅଛି ତାହେଲେ ଡି ବି ଭୁଲ, ଡି ମଧ୍ୟ ଭୁଲ ଅଟେ। ବୁଝିଗଲା ଛୁଆମାନେ? ଯେଉଁମାନେ ବୁଝିପାରିଲ ଛୁଆମାନେ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ। ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଇଏ ନିଏ ଛୁଆମାନେ।
ଏକ୍ଜାମରେ। ଗ୍ରାମାର ତ କ'ଣ 20% କି 30% ତ ଆସିଯାଉଛି। ନେକ୍ସଟକୁ ଯିବା, ବେଶୀ ଆସୁଥିବ। ହେଇଗଲା, ଏକ ନମ୍ବର ପୁରାପୁରି ବୁଝାଇଥିବ ଆଶା କରୁଛ ମାନେ। ନେକ୍ସଟ ନମ୍ବରକୁ ଯିବା, ନେକ୍ସଟକୁ ଯିବା। ଇଏ ଦେଖିପାରୁଛ ତୁମେ 2 ନମ୍ବର ପ୍ରଶ୍ନ ହେଲା ସେମାନେ। 2 ନମ୍ବର ପ୍ରଶ୍ନ ବି ଦେଖିବା କ'ଣ ଲେଖା ହେଇଛି ଆଉ କ'ଣ ଆମେ ଏଠି ବୁଝିପାରିବା। ହେଇଗଲା, ୟାକୁ ଦେଖିବା ଛୁଆମାନେ ଆଉ ଭଲ ଭାବରେ ବୁଝିବା, ହେଲା ନା? ଯେଉଁ ପିଲା ଯେଉଁଠି ବୁଝିପାରିବନି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦିଅ ଛୁଆମାନେ, ମୁଁ ଚେଷ୍ଟା କରିବି ତୁମମାନଙ୍କୁ ବୁଝେଇବା ପାଇଁ। ବନେଇବା ଛୁଆମାନେ, ହେଇଗଲା। She is double dot ହେଇଛି ଛୁଆମାନେ, sorry for that. She is the best girl I dash have ever seen. କହିଲେ ଛୁଆମାନେ, ଏଇ କ୍ୱେଶ୍ଚନଟାକୁ ମୁଁ ପୋଷ୍ଟରେ ଦେଇଛି, ୟୁଟ୍ୟୁବରେ ପୋଷ୍ଟ ଦେଇଛି ଆଉ ଅନେକ ପିଲା ଆନ୍ସର୍ ଦେଇଛନ୍ତି। ଆନ୍ସର୍ ମଧ୍ୟରୁ ଜଣେ, ଯେହେତୁ ମୁଁ ଇଂଲିଶରେ ବି ଦିଏ ଆଉ ଓଡ଼ିଆରେ ବି ଦିଏ, ତ ଜଣେ ହୁଏତ ଆମ ରାଜ୍ୟର ନୁହନ୍ତି, ଅନ୍ୟ ରାଜ୍ୟର ଜଣେ କହିଲେ, ସେ କହିଲେ ଏଠି ହୁ ହେବ ଆନ୍ସର୍, ସେ କହୁଥିଲେ। ହେଇଗଲା ନା? ତାକୁ ମୁଁ ଆନ୍ସର୍ ବି ଦେଇଥିଲି, ହେଲା ନା? ଶୁଣ, ଏନିୱେ ମୁଁ ବୁଝେଇଛି ବାକ୍ୟଟା ପୁଣି। ସେଣ୍ଟେନ୍ସ ହେଲା, "She is the best girl", ସେ ସବୁଠୁ ଭଲ ଝିଅ, ହେଲା। I have, ଅଲ୍ଟା ଜାଗାରେ ମୁଁ ଡ୍ୟାସ୍ ପକାଇଲି ଛୁଆମାନେ। ଇଏ ଏଠି ଥିଲା, ସରି ଫର୍ ପ୍ରିଣ୍ଟ, ଇଏ ଟାଇପ୍ ମିଷ୍ଟେକ୍ କରିଦେଲି। ଏଇଠି ଥିଲା ଇଏ ଆଇ, ଏଠି ଆଇ ଥିଲା, ଇଏ ତୁମର ଡ୍ୟାସ୍ ଥିଲା, ହେଲା ଛୁଆ? ଇଏ ତୁମର ଡ୍ୟାସ୍ ଥିଲା, ହେଲା। ମୁଁ ଟାଇପ୍ କରିଦିଏ ଏଟାକୁ, ଭଲ ହେବ। ଡ୍ୟାସ୍, ଇଏ ଏଠାରେ ଡ୍ୟାସ୍ ରହିଛି। Dash I have ever seen. ସେ ଜଣେ ସେଇ ଝିଅ ଯାହାକୁ ମୁଁ କେବେ, ସି the best, ସେ ଜଣେ ସବୁଠୁ ଭଲ ଝିଅ ଯାହାକୁ ମୁଁ ଜାଣିନାହିଁ। ଛଡ଼ା I have never seen, ଏମିତି ମୁଁ କାହାକୁ ତା ଭଳିଆ ଭଲ ଝିଅ ମାନେ କାହାକୁ ମୁଁ ଦେଖିନାହିଁ, ହେଲା ନା? ଇଏ ହେଲା ସେଣ୍ଟେନ୍ସ। ଏବେ ଦେଖ ବାକ୍ୟ ମାନେ, ଏବେ ଦେଖ, "She is the best girl." ଏଠି ଦେଖୁଛ ସି, ଇଏ ତା ସବଜେକ୍ଟ ଡେଫିନେଟଲି, ହେଲା ନା? ସି। ଏବେ ଇଏ ଜଣେ କ'ଣ ହେଲା ଛୁଆମାନେ? ପର୍ସନ୍। ପିଲାମାନେ କେଉଁଠି କନଫ୍ୟୁଜ୍ ହୁଅନ୍ତି ଛୁଆମାନେ। ସିଟା କ'ଣ ହେଲା? ଗୋଟେ ପର୍ସନ୍ ହେଲା, ଜଣେ ଲୋକ, ରାଇଟ୍? ସିଟା ହେଲା ପର୍ସନ୍, ହେଲା ନା? ମୁଁ ଏଠି ଟାଇପ୍ କରିଦେଇଛି ମାନେ ସି ଗୋଟେ ପର୍ସନ୍ ହେଲା। She is the best girl, ଇଏ D2 superlative degree ହେଇଛି, ହେଲା ନା? ବାକ୍ୟଟା ବୁଝିତେ ପାରେ, ତାପରେ ମୁଁ ପୁରା ବୁଝେଇଦେବି ମାନେ କେଉଁଠି କାହିଁକି ଭୁଲ ହେଉଛି, ହେଲା। She is the best girl, ଆଉ ଇଏ ହେଲା ତୁମର ନାଉନ୍, ରାଇଟ୍? ଏବେ ସେ ହେଉଛି ସବୁଠାରୁ ଭଲ ଝିଅ, ମୁଁ ଯାହାକୁ ଏମିତି ଝିଅ ମୁଁ କେଉଁଠି ବି ଦେଖିନାହିଁ। She is the best girl. ଏବେ ଏଇଠି ଦେଖ, ଇଏ ତ ସବଜେକ୍ଟ ଆସିସାରିଛି ନା? ଏଠି ଆଇ ଅଛି ନା? ଏଠାରେ ଦେଖ, ଇଏ ହେଲା ତୁମର ଆଇ, ଇଏ ଏଠି ସବଜେକ୍ଟ ଅଛି ନା? ତାହେଲେ ସବଜେକ୍ଟ ଆସିଗଲା ମାନେ ଇଏ ଆଇଟା ସବଜେକ୍ଟ ତୁମର ଡେଫିନେଟଲି, ହେଲା ନା? ତୁମର ଆଇ ହେଲା ସବଜେକ୍ଟ ଅଛି। ତାପରେ ଇଏ ଦେଖ, ଇଏ ଭର୍ବ, ଇଏ ତ ସେଟ୍ ହେଇଛି, ଏବାଟା କିଛି କହିବା ଦରକାର ନାହିଁ, ହେଲା। ଇଏ ସାହାଯ୍ୟକାରୀ କ୍ରିୟା ଆସିଛି ଆଉ ଇଏ ଆସିଲା ପ୍ରଧାନ କ୍ରିୟା V3ରେ ଅଛି, ହେଲା। V3 ମୁଁ ଲେଖିଦିଏ। କହିବା ବାହୁଲ୍ୟ ଏହା ଯେ she is the best girl, ଏଠି କ'ଣ ଲାଗିବ? ଏଠି ସବଜେକ୍ଟ ଜାଗାରେ ହୁ ସବଜେକ୍ଟ ଜାଗା ଲାଗିପାରିବ। ଏଇଟା ମୋର କଥା ଛୁଆମାନେ, ହୁ ସବଜେକ୍ଟ ଜାଗାରେ ଲାଗିପାରିବ, ହେଲା ନା? ହୁ ମୁଁ କହିଦିଏ ଛୁଆମାନେ, ଏଠି ମୁଁ ଲେଖିଦିଏ ତୁମକୁ। ଏବେ ଛୁଆମାନେ ବାକ୍ୟଟିକୁ ଦେଖ ଭଲ ଭାବରେ। ମୁଁ କ'ଣ କଲି ଏଠି ଲେଖିଦେଇଛି ଦେଖ। ମୁଁ ଲେଖିଛି ହୁମ୍, ଯିଏକି ଅବଜେକ୍ଟ ଜାଗାରେ ଆସିବ, ରାଇଟ୍? ମାନେ ଅବଜେକ୍ଟ ଜାଗାରେ ଆସିବ। ଦ୍ୟାଟ୍ ହେଲେ ଦ୍ୟାଟ୍ ବା which something ଜାଗାରେ ଅଛନ୍ତି, ମାନେ ଏ ଦ୍ୟାଟ୍ ବା which ମୁଁ ଏଠି ଲେଖିଦିଏ, ବା ତୁମର ଏଠି which ବି ଥାଉ, ହେଲା। ଦ୍ୟାଟ୍ ବା which ତୁମେ ଯାହା ବି ମୁଁ ଟାଇପ୍ କରିଦିଏ, ବେଟର୍ ହେବ। ଏବେ ଛୁଆମାନେ, ଦ୍ୟାଟ୍ ବା which ଇଏ ସମଥିଙ୍ଗ ଜାଗାରେ ଆସିବ, ପର୍ସନ୍ ହେଇନଥିବ। ହୁଜ୍ ପଜେସନ୍ ମାନେ କାହାରି। ଆଚ୍ଛା, ହୁଜ୍ ପରେ ଇଏ ତାପରେ ଗୋଟେ ନାଉନ୍ ସେ ଆବଶ୍ୟକ କରିବ। ଏଠି ଗୋଟେ ନାଉନ୍ ଆବଶ୍ୟକ କରିବ, ହେଲା ନା? ଯେମିତି his ବା ହାର ଜାଗାରେ ଇଏ ଆସିପାରିବ। ଏଠି ଗୋଟେ ନାଉନ୍ ଜାଗା ରହିବ, ତାପରେ ଏଟା ସେଇ ଜାଗାରେ ତୁମର ଏଟାକୁ ମାନେ ନାଉନ୍ ପୂର୍ବରୁ ଗୋଟେ ଆସିବ ଇଏ, ମାନେ ହୁଜ୍ ପେନ୍, ହୁଜ୍ ଏମିତିକା, ହେଲା ନା? ଏନୁ ଏ ପଜେସନ୍ ମିନିଂରେ ଆସେ, ଅଧିକାର ବାଚକ ଆକାର ଆସିବ। ଏବେ ବାକ୍ୟକୁ ବୁଝିବା ଆମେ। She is the best girl. ଏବେ ତୁମେ ଡେଫିନେଟଲି ହୁ ତ ଆସିବ ନାହିଁ, କେ ଇଏ ସବଜେକ୍ଟ ଅଲରେଡ଼ି ଆସିସାରିଛି, ତାହେଲେ ଇଏ କ୍ୟାନସେଲ୍। ତାହେଲେ ଛୁଆମାନେ କ'ଣ କ୍ୟାନସେଲ୍? ଇଏ ତୁମର ସି କ୍ୟାନସେଲ୍। କାହାର ଡାଉଟ୍ ନାହିଁ ଛୁଆମାନେ, କାହିଁକି ସବଜେକ୍ଟ ଅଲରେଡ଼ି ଆସିସାରିଛି, କ୍ୟାନସେଲ୍। ବୁଝ, ସରଳରେ ବୁଝ ଛୁଆମାନେ। ଚାଲ ଛୁଆମାନେ, ହୁମ୍ ଅବଜେକ୍ଟ, ଇଏ ଅବଜେକ୍ଟ ଜାଗା ନାହିଁ, କାହିଁକି ୟା ପରେ କ'ଣ ଅଛି? ୟା ପରେ ତ ଇଏ ସବଜେକ୍ଟ ଆସିସାରିଛି, ଅବଜେକ୍ଟ ଜାଗାରେ ଇଏ ନାହିଁ, ହେଲା ନା? କାହିଁକି she the best girl, ୟା ପରେ ତୁମର ଅବଜେକ୍ଟ ଇଏ ନେବ ନାହିଁ, ତାହେଲେ ଇଏ ବି କ୍ୟାନସେଲ୍, କାହିଁକି ଇଏ ଅବଜେକ୍ଟ ଜାଗାରେ ଆସିବ। ଚାଲି ଆସ, ପଜେସନ୍ କ୍ଷେତ୍ରରେ ବି ଇଏ ଆସିବ ନାହିଁ। କିଏ ୟା ପରେ ତ ତୁମର ଗୋଟେ କ'ଣ ନେତା ଏଠି ମନେକର ହାର ପେନ୍, your pain ବା ଏମିତି କିଛି ପଜେସନ୍ ଦରକାର ଅଛି। Whose name I don't know, ଏମିତି I don't know her name, ଏଠି ଗୋଟେ ଅଧିକାର ବାଚକ ଶବ୍ଦ ଆସିଥାନ୍ତା, ହେଲା ନା? ତାହେଲେ ଇଏ ହୁଜ୍ ବି ଆସିବ, ଯାହାର ମାନେ ଯାହାର ହେବ ନାହିଁ। ତାହେଲେ ଦ୍ୟାଟ୍ ହିଁ ହେବ ଛୁଆମାନେ। ଇୟାର କମ୍ପ୍ଲିଟ୍ ଆନ୍ସର୍ ହେଲା that. Year answer ହେବ ଛୁଆମାନେ ଦ୍ୟାଟ୍, ହେଲା ନା? ତେଣୁ ଦ୍ୟାଟ୍ ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଲ। ଅନ୍ୟ ଗୁଡ଼ା କୌଣସି ହେବ ନାହିଁ, ଦ୍ୟାଟ୍ ହେବ। ହୁ ଲଗେଇବନି, ଭୁଲ ହେବ। ଯେଉଁ ପିଲାମାନେ ମୁଁ ପୋଷ୍ଟରେ ଦେଇଥିଲି, କିଛି ପିଲାମାନେ ହୁ ଲଗେଇଛନ୍ତି, ଏଇଟା ଭୁଲ ହେବ ଛୁଆମାନେ। ଏଠି ଦ୍ୟାଟ୍ ହିଁ ହେବ, କାହିଁକି ସବଜେକ୍ଟ ଜାଗାରେ ହୁ ଆସିଥାନ୍ତା। ଏଠି ସବଜେକ୍ଟ ଜାଗାରେ ସବଜେକ୍ଟ ଅଲରେଡ଼ି ଆସିସାରିଛି, ହେଲା ନା? ନା କି ଏଇ ସେଣ୍ଟେନ୍ସଟା ଅବଜେକ୍ଟ ଜାଗାରେ ଅଛି, ହେଲା ନା? ଏଟା ତ ତୁମର କ'ଣ ରିଲେଟିଭ୍ କ୍ଲୋଜ୍ରେ ରହୁଛି ବାକ୍ୟଟା, ହେଇଗଲା। ଚାଲି ଆସ ମାନେ ନେକ୍ସଟ ସେଣ୍ଟେନ୍ସକୁ ଦେଖ। ଆଶା କରୁଛ ମାନେ ବୁଝିପାରିଲ। ନେକ୍ସଟ ଯିବା 3 ନମ୍ବର। ଇଏ 3 ନମ୍ବର, ଇଏ ଛୁଆମାନେ ଦେଖୁଛ 3 number, what is the problem, what is the problem dash your eye, ମାନେ ତୁମର ଆଖିରେ କ'ଣ ପ୍ରୋବ୍ଲେମ୍ ରହିଛି, ହେଲା ନା? ଏଠି କ୍ୱେଶ୍ଚନ୍ ମାର୍କଟା ଏଠି ଦିଆଯାଇ ନାହିଁ, ଏଠି କ୍ୱେଶ୍ଚନ୍ ମାର୍କ ଆସିଥାନ୍ତା, ହେଲା ଛୁଆମାନେ। What is the problem in your eyes ନା ଅଫ୍ your eyes ନା ଟୁ your eyes? Option ଗୁଡ଼ାକ ଦିଆହେଇଛି, ଫର୍ ଦିଆହେଇଛି ଏରେ, ବିରେ ଆବାଉଟ୍ ଦିଆହେଇଛି, ଏଗେନ୍ ଦିଆହେଇଛି, ୱିଥ୍ ଦିଆହେଇଛି। ଫର୍ ହେଲା ଇଏ ଉଦ୍ଦିଷ୍ଟ ପାଇଁ ବୁଝିପାରୁଛେ, ମାନେ ଡିମାଣ୍ଡ ଫର୍, ଆସ୍କ ଫର୍, ଏମିତିକା ହେଲା। What is the problem for your eyes, ତୁମ ଆଖି ପାଇଁ, ଇଏ ଏକ ପ୍ରକାର ଇଏ ପାଇଁ ମିନିଂ ଆସେ ବା ଉଦ୍ଦିଷ୍ଟ ଅର୍ଥରେ ଆସେ, ହେଲା। ତାହେଲେ ଇଏ ତ ତୁମର ହେବ ନା। ଏବାଉଟ୍ ବିଷୟରେ, ତ ମୋ ଆଖି ବିଷୟରେ କ'ଣ ସମସ୍ୟା, ଇଏ ବି ଇନଭ୍ୟାଲିଡ଼ ଆସୁଛି, ହେଲା ନା? ମୁଁ ଲେଖିଦିଏ ମାନେ ଇଏ ମୋଟାମୋଟି ଭାବରେ ତୁମର ଇଏ ମାନେ ଗୁଡ଼ା ଆସିପାରେ। ମାନେ ଫର୍ ହେଲା ପାଇଁ ବା କାରଣ ଅର୍ଥରେ ୟୁଜ୍, ଏବାଉଟ୍ ମାନେ ଉଭୟ ସମ୍ବନ୍ଧରେ ଆସିପାରେ, ବିରୋଧରେ ବା ଇଏ ସହିତ ଆସିପାରେ, ବା ରେ ଅର୍ଥରେ ବି ଏମାନେ ଆସିପାରନ୍ତି, ଇଏ ରେ ଅର୍ଥରେ ଆସିପାରେ। ଇଏ ହେଲା ମୋଟାମୋଟି ମାନେ। ଏବେ ଦେଖିପାରୁଛ ମାନେ କେ what is the problem dash your eye, ତୁମ ଆଖି ପାଇଁ, ଇଏ ତ ପୁରା ଭୁଲ। ତୁମ ଆଖି ପାଇଁ କ'ଣ ସମସ୍ୟା, ଏହା ତ ଗ୍ରାମାଟିକାଲି ଠିକ୍ ଆସୁନି ମାନେ ଏ କ୍ୟାନସେଲ୍ କର। ତୁମ ଆଖି ବିଷୟରେ କ'ଣ ସମସ୍ୟା, ଇଏ ବି କ୍ୟାନସେଲ୍ କର ମାନେ ବାକି ଯାଉଛି ସେମାନେ ସବୁ, ହେଲା ନା? ଇଏ ତାହେଲେ ଇଏ ବି ତୁମର କ୍ୟାନସେଲ୍। ତୁମ ଆଖି ଏଗେନଷ୍ଟରେ କ'ଣ ଅଛି, ବିରୋଧରେ କ'ଣ ଅଛି, ଇଏ ବି ତ ପୁରା ଇନଭ୍ୟାଲିଡ଼। ଇୟାର ତ କ'ଣ ହେଲା ୱିଥ୍ ହେବ, ଯଦି ବି ଲାଗୁନି ଇଏ ହେବ ଭଳିଆ, ହେଲେ ବି ଇଏ ୱିଥ୍ ହିଁ ହେବ, ହେଲା ମାନେ with, what is the problem with your eyes, ତାହେଲେ ୱିଥ୍ ହେବ ତୁମର ଆନ୍ସର୍। ଏଠି କ'ଣ ହେବ ଛୁଆମାନେ? ୱିଥ୍ ହେବ ତୁମର ଆନ୍ସର୍। ଆଶା କରୁଛ ମାନେ ବୁଝିପାଇ ଗଲ। ଏମାନଙ୍କ ମଧ୍ୟରୁ ୱିଥ୍ ହିଁ ତୁମର ବେଟର, ପରୀକ୍ଷାରେ ଆସିପାରେ ଆଉ ଇଏ ଆସିଥିବା କ୍ୱେଶ୍ଚନ୍ ଅଟେ ଛୁଆମାନେ, ତେଣୁ ଭଲ ଭାବରେ ଏହାକୁ ଟିପିକି ରଖ। ଯେତିକି ବି କ୍ୱେଶ୍ଚନ୍ ମୁଁ ଦେଇଛି ମାନେ ଇଏ ପରୀକ୍ଷାରେ ଥରେ ଦୁଇଥର ଆସିସାରିଛି, କାହିଁକି ମୁଁ ସାମ୍ପଲ୍ କ୍ୱେଶ୍ଚନ୍ରୁ ବି ନେଇଛି ଆଉ ପୂର୍ବ ବର୍ଷର କ୍ୱେଶ୍ଚନ୍ରୁ ମିନିଂ ଗୁଡ଼ାକ ନେଇଛି, ହେଇଗଲା ନା? ଯେତେବେଳେ ପିଲାମାନେ କମେଣ୍ଟ କଲେ ସାର୍ ଆମକୁ କିଛି ଗ୍ରାମାର କ୍ୱେଶ୍ଚନ୍ ଦରକାର 50 ମାର୍କର, ତ ମୁଁ କ'ଣ କଲି, କେବଳ ପୂର୍ବ ବର୍ଷରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ାକ ଆଉ କିଛି ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ମୋତେ ଲାଗୁଛି କିଛି ବନେଇକି ମୁଁ ଦେଇଛି, ଆଉ କିଛି ଟେଷ୍ଟ ପରେ ତୁମେ ପାଇଯିବ ଏ କ୍ୱେଶ୍ଚନ୍ ଗୁଡ଼ାକ, ହେଇଗଲା ନା? ତ ଅଧିକାଂଶ କ୍ୱେଶ୍ଚନ୍ ଜାଗା ପଡ଼ିଥିଲା ଆଉ ପଡ଼ିବାର ସମ୍ଭାବନା ରହିବ, ସେଇଭଳିଆ କ୍ୱେଶ୍ଚନ୍ ଅଛି। ଆସିବା 4 ନମ୍ବର ଛୁଆମାନେ, ଇଏ ବି ପରୀକ୍ଷାରେ ପଡ଼େ ଛୁଆମାନେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ବାଲା କ୍ୱେଶ୍ଚନ୍ ଅଟେ, ଭଲ କରି ୟାକୁ ମନେ ରଖ ଏବଂ ମୁଁ କ'ଣ କହୁଛି ସେଟା ବି ମନେ ରଖ ଛୁଆମାନେ, ହେଇଗଲା। ପଢ଼ିବା, the success of the film depend on how it identify the noun clause. ଏଠି କ'ଣ କୁହାଯାଇଛି? The success of the film depend on how it ends. କେମିତି ଏହା ଶେଷ ହେଉଛି ତା ଉପରେ ନିର୍ଭର କରୁଛି ଗୋଟେ ଫିଲ୍ମର ସଫଳତା। କ'ଣ କରୁଛି? Identify noun clause. ଏଠି ନାଉନ୍ କ୍ଲଜ୍କୁ ଆଇଡେଣ୍ଟିଫାଏ କର। ଏଠି ଅଣ୍ଡରଲାଇନ୍ ହେଇଥାଏ ସେମାନେ, ଏଠି ମୁଁ ଅଣ୍ଡରଲାଇନ୍ କରେ। କଞ୍ଜାକ୍ସନ୍ ପରେ ଏଠି ଆସେ, ତୁମେ ମୁଁ କହିଥିଲି ତୁମେ ଇଏ ସେ କ୍ଲଜ୍ଟା ଯାଇକି ଅଣ୍ଡରଲାଇନ୍ ହେଇ ରହିଛି। ଏବେ ଇଏ କେଉଁ ଜାଗାରେ ଅଛି ଏହାକୁ ବି ଭଲ ଭାବରେ ମୁଁ ପୂର୍ବ ଆଚ୍ଛା ମୁଁ ନାଉନ୍ କ୍ଲଜ୍ ରିଲେଟିଭ୍ କ୍ଲଜ୍ ପଢ଼େଇଛି ସେମାନେ ଭିଡ଼ିଓରେ ଦେଖିବ ଯାଇକି, ଭଲ ଭାବରେ ମୁଁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ବୁଝାଉଛି, ଯେମିତିକି ଆଜି ବି ମୁଁ ଲାଇନ୍ ବାଇ ଲାଇନ୍ ବୁଝାଉଛି। ସବଜେକ୍ଟ ଅଫ୍ the verb ହେବ କି ଅପସନ୍ ବି ହେଲା କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ହେବ କି, ଅବଜେକ୍ଟ ଅଫ୍ the preposition ହେବ କି, ନା ଏପୋଜିସନ୍ ଟୁ ନାଉନ୍ ହେବ। ରାଇଟ୍ ମାନେ ମୁଁ ତୁମକୁ ବୁଝେଇଥିଲି କଞ୍ଜାକ୍ସନ୍କୁ ଦେଖିବା ଦରକାର। ତା ପୂର୍ବରୁ ମୁଁ ଏଠି ଲେଖିଦିଏ ଛୁଆମାନେ, ସବଜେକ୍ଟ ଅଫ୍ the verb ହେବା ପାଇଁ କଞ୍ଜାକ୍ସନ୍ ପୂର୍ବରେ ଭର୍ବ ପୂର୍ବରେ କଞ୍ଜାକ୍ସନ୍ ଆସିଯିବା ଦରକାର, ହେଲା। ମାନେ କ'ଣ ହେଲା? ସବଜେକ୍ଟ ଆସିବା ଦରକାର, ମାନେ କଞ୍ଜାକ୍ସନ୍ ରହିବ, ତାପରେ ଭର୍ବ ଆସିବ, ତାପରେ ଅବଜେକ୍ଟ ଆସିବ। ଏମିତିକା ଧାରଣାରେ ରହିବା ଦରକାର। କମ୍ପ୍ଲିମେଣ୍ଟ ହେଲେ ବି ଭର୍ବ ପରେ ଆସିବ। ମୁଁ ଲେଖିଛି ଏଠି ପ୍ରଥମେ। ଏବେ ଛୁଆମାନେ, ମୁଁ ଏଠି ସବୁ ଲେଖିଦେଲି କେଉଁଠି କ'ଣ ଆସିବ। ସବଜେକ୍ଟ ଅଫ୍ the verb ମାନେ ଆଗରେ ସବଜେକ୍ଟ ଆସିବ, ତାପରେ ଇଏ କଞ୍ଜାକ୍ସନ୍ ଆସିବ, ତାପରେ ଇଏ ଭର୍ବ ଆସିବ। କମ୍ପ୍ଲିମେଣ୍ଟ ହବ ହେଲେ କ'ଣ ହେବ? ଆଗରେ ବି ଭାର୍ବ। ବି ଭାର୍ବ ମାନେ ମୁଁ କହିଥିଲି ମୁଁ ଇଜ୍ ବା ଆର୍ ଇଏ ବା ଏମ୍ ଏ ପ୍ରେଜେଣ୍ଟରେ ହେଲା ନା, ଆଉ ପାଷ୍ଟରେ ହେଲା ୱାଜ୍ ବା ୱେର୍, ୱାଜ୍ ବା ୱେର୍। ଏଇଟା ବି ଭର୍ବ ମୁଁ କହିଥିଲି। ତାହେଲେ ବି ଭର୍ବର କଞ୍ଜାକ୍ସନ୍ ଆସିବ। ସବୁବେଳେ କଞ୍ଜାକ୍ସନ୍କୁ ଦେଖିବା ଦରକାର। କମ୍ପ୍ଲିମେଣ୍ଟ ଅଫ୍ ହେବ ହେଲା, ସରି, ଅବଜେକ୍ଟ ଅଫ୍ the preposition ହେବ ହେଲେ ପ୍ରିପୋଜିସନ୍ ପରେ କଞ୍ଜାକ୍ସନ୍ ଆସିବ, ରାଇଟ୍ ମାନେ? ଆଉ ଏପୋଜିସନ୍ ନାଉନ୍ ହେବ ହେଲେ ଆଗରେ ୱାର୍ଡ଼ ଆସିବ, ତାପରେ conjunction. That his father has come is true. ସେମିତିକା ବାକ୍ୟ। ଏବେ ଦେଖିବା ଏଠି କେଉଁଠି ଆସିଛି। ୟାକୁ ଭଲ ଭାବରେ ବୁଝିବା ଛୁଆମାନେ, ଆଉ ଦେଖିବା କ'ଣ ଅଛି। ତାହେଲେ ବନେଇବା ଛୁଆମାନେ, ଇଏ the success of a film, ଇଏ ଏଇ ବାକ୍ୟର କର୍ତ୍ତା ଆସିଲା ଛୁଆମାନେ। ଏଠି କଞ୍ଜାକ୍ସନ୍ ଆସିଲା ନାହିଁ। ଚલો ବନେଇ ବଲକୁ ଭାଙ୍ଗି ଦେବା ଛୁଆ। ଇଏ ଡିପେଣ୍ଡ ଅନ୍ ଏ, ଇଏ ହେଲା ତୁମର ଏଠାରେ ଭର୍ବ। କାହାକୁ ଡାଉଟ୍ ନାହିଁ ଛୁଆମାନେ, ରାଇଟ୍? ଏବେ ଦେଖ ଛୁଆମାନେ, ଏଠାରେ କଞ୍ଜାକ୍ସନ୍ ଇଏ ଆସିଲା। ଇଏ ଦେଖିପାରୁଛ ଛୁଆମାନେ, ହାଉ ଇଏ ହେଲା କଞ୍ଜାକ୍ସନ୍, ଇଏ ହେଲା ତୁମର କଞ୍ଜାକ୍ସନ୍, ଇଏ ତୁମର ଇଏ ହାଉ ହେଲା ତୁମର କଞ୍ଜାକ୍ସନ୍, ରାଇଟ୍? ଆଉ ଇଏ ହେଲା ତୁମର ନାଉନ୍ କ୍ଲଜ୍, ଇଏ ତୁମର ନାଉନ୍ କ୍ଲଜ୍। ମୁଁ ଏହାକୁ NC ଏଠାରେ ଲେଖିପାରିବି, ହେଲା ନା? ଇଏ ତୁମର ଏନ୍ ଆଉ ଇଏ ହେଲା ତୁମର ସି, ରାଇଟ୍? ଏବେ କଥା ହେଉଛି, ଦେଖ ଛୁଆମାନେ, ଭର୍ବ ପରେ କଞ୍ଜାକ୍ସନ୍, ଭର୍ବ ପରେ କଞ୍ଜାକ୍ସନ୍। ତାହେଲେ ଭର୍ବ ପରେ କଞ୍ଜାକ୍ସନ୍ ଦେଖ, କଞ୍ଜାକ୍ସନ୍ ତ ଏଠି ରହିଲା ନା? ତାହେଲେ ଭର୍ବ ପ୍ଲସ୍ କଞ୍ଜାକ୍ସନ୍, ଭର୍ବ ପରେ କଞ୍ଜାକ୍ସନ୍। ଏପୋଜିସନ୍ ନାଉନ୍ ଇଏ ହେବ ନାହିଁ। ଇଏ ପୁରା option subject of the verb, subject of the verb। ଇଏ ସବଜେକ୍ଟ ଅଫ୍ the verb ହେବ ନାହିଁ, କାହିଁକି ପ୍ରଥମ ସବଜେକ୍ଟ ରହିବା ଦରକାର। ଏଠି ତ କଞ୍ଜାକ୍ସନ୍ ଆସିଲା ନାହିଁ, ପ୍ରଥମ କଞ୍ଜାକ୍ସନ୍। କମ୍ପ୍ଲିମେଣ୍ଟ ବି ଇଏ ହେବ ନାହିଁ ଛୁଆମାନେ। ଏଟା ଏପୋଜିସନ୍ ଟୁ ନାଉନ୍ ଲେଖା ଅଛି, ଏଟା ଏପୋଜିସନ୍ ଟୁ ନାଉନ୍ ବି ହେବ ନାହିଁ। ଏଟାକୁ ଇଏ କରୁଛି, ପ୍ରିପୋଜିସନ୍ କରୁଛି। ହେଲେ ପ୍ରିପୋଜିସନ୍ ବାଧ୍ୟ ହୋଇ ଆମେ କରିବା, ଉପାୟ ନାହିଁ। ଆଗରେ ବୁଝିବା ଛୁଆମାନେ ଭଲ ଭାବରେ। ବାସ୍ତବରେ ଇଏ subject of the verb, sorry, object of the verb ହେଉଛି। ଆଉ ଅବଜେକ୍ଟ ଅଫ୍ the verb ଏଠାରେ କେଉଁଠି ବି ଲେଖାଯାଏନି। ଅବଜେକ୍ଟ ଅଫ୍ the preposition ଲେଖା ହେଇଛି, ଏପୋଜିସନ୍ ଟୁ ନାଉନ୍ ଲେଖା ହେଇଛି। Complement of verb, complement of verb ହେବ ନାହିଁ। ତାହେଲେ ଇଏ କ'ଣ ହେଇଥାନ୍ତା ଛୁଆମାନେ? ଇଏ ହେଲା କଞ୍ଜାକ୍ସନ୍ ଆଉ ଇଏ ହେଲା ଭର୍ବ। ଭର୍ବ ପରେ କଞ୍ଜାକ୍ସନ୍ ଆସୁଛି, ହେଲା ନା? ଭର୍ବ ପରେ କଞ୍ଜାକ୍ସନ୍ ଆସୁଛି। ଡିପେଣ୍ଡ ଅନ୍ ଇଏ ଅବଜେକ୍ଟ ଅଫ୍ the verb ହେଲେ ଭଲ ହେଇଥାନ୍ତା, ହେଲେ ଅପସନ୍ ଦେଉନାହିଁ। କିନ୍ତୁ ଇଏ ସବଜେକ୍ଟ ଅଫ୍ the verb ଏହା ହେବ ନାହିଁ। ଏଇଟା କାଟିଦିଅ ଆମର, ସବଜେକ୍ଟ ଅଫ୍ the verb ହେବ ନାହିଁ। ତୁମମାନେ କହିବ, ସାର୍ କେମିତି? କାହିଁକି ଛୁଆମାନେ, କଞ୍ଜାକ୍ସନ୍ ଆଗରେ ଆସିବାର ଥିଲା। କଞ୍ଜାକ୍ସନ୍ ଆସିବା, ସବଜେକ୍ଟ ଅଫ୍ the verb ଆଗରେ କଞ୍ଜାକ୍ସନ୍ ଆସିବା ଦରକାର। ଇଏ ସରି, ଆଗରେ ଏଠି କଞ୍ଜାକ୍ସନ୍ ମୁଁ କ'ଣ ଲେଖିଲି? ସବଜେକ୍ଟ ଅଫ୍ the verb ମୁଁ ଏଠି, ସରି, ଭୁଲ ଲେଖିଦେଲି ମୁଁ ଏଠି। ସବଜେକ୍ଟ ଅଫ୍ the verb ଆଗରେ କଞ୍ଜାକ୍ସନ୍ ଆସିବ, ତାପରେ ଭର୍ବ ଆସିବ। ଏଟା ମୁଁ ଟିକେ ଭୁଲ ଲେଖିଲି ଟିକେ, ଏଟାକୁ ମୁଁ ରିରାଇଟ୍ କରିଦିଏ ଛୁଆମାନେ। ବି ଭର୍ବର କଞ୍ଜାକ୍ସନ୍ ଅଛି। କଞ୍ଜାକ୍ସନ୍ ତ ଇଏ, ତୁମେ କହିବ ସାର୍ ଇଏ ବି ଇଏ କଞ୍ଜାକ୍ସନ୍, ତାପରେ ବି ଭର୍ବ ଇଏ ନୁହେଁ, ହଁ କି ନାହିଁ? ତେଣୁ ଇଏ ବି ହେବ ନାହିଁ, ତ ବି ହେବ ନାହିଁ, କମ୍ପ୍ଲିମେଣ୍ଟ ଅଫ୍ the verb ହେଲା ନା? ଏବେ ଆସିବା ୟାକୁ ଦେଖିବା, ଅବଜେକ୍ଟ ଅଫ୍ the preposition. ଇଏ ଯେହେତୁ ଅବଜେକ୍ଟ ଅଫ୍ the verb ନାହିଁ ଛୁଆମାନେ, ଏଠି ତୁମର ଏଇଟା ଗୋଟେ ପ୍ରିପୋଜିସନ୍ ଅଛି, ୟାକୁ ଏଇ ହିସାବରେ ୟାକୁ ଧରୁଛି, ଆଉ ନହେଲେ ଉପାୟ ନାହିଁ। ଆମ ପାଖରେ ଇଏ କୌଣସି ଅପସନ୍ ଦିଆ ହେଇନାହିଁ ଉପରେ। ଇୟାର ତ ଏହା ହେଲା, ଇଏ ଯଦି କଞ୍ଜାକ୍ସନ୍ ହେଲା ତୁମର, ଇଏ କଞ୍ଜାକ୍ସନ୍, ତାପରେ ପ୍ରିପୋଜିସନ୍ ଆସିଲା, ଇଏ କଞ୍ଜାକ୍ସନ୍ ଆସିଲା ନା ତୁମର, ତା ପୂର୍ବରୁ ୟାକୁ ପ୍ରିପୋଜିସନ୍ ଆସିଲା, ତାହେଲେ ଇଏ ଅବଜେକ୍ଟ ଅଫ୍ the ପ୍ରିପୋଜିସନ୍କୁ ଯିବ ଛୁଆମାନେ ଇଏ। କାହିଁକି ଆମର ଅପସନ୍ ନାହିଁ ଏଠି, କୌଣସି ଅପସନ୍ ନାହିଁ ଯେଠି ଆମେ ଏଟାକୁ କ'ଣ କରିବା, ସ୍କିପ୍ କରିଦେବା ବା ସ୍କିପ୍ ମାନେ କ'ଣ, ଅବଜେକ୍ଟ ଅଫ୍ the verb ହେବା କଥା ଇଏ ଦେଇନାହିଁ। କାହିଁକି ଡିପେଣ୍ଡ ଅନ୍ ଗୋଟେ ଭର୍ବଟା ଛୁଆମାନେ ହେଲା, ଇଏ ଗୋଟେ ଭର୍ବଟା। ଇଏ ପ୍ରଶ୍ନ ଭୁଲ ଅଛି, ହେଇଗଲା ନା? ପ୍ରଶ୍ନ ଭୁଲ ଅଛି, ୟାକୁ ଠିକ୍ଠାକ୍ କରିବଲେ ମୁଁ ହେଲେ ବି ଠିକ୍ ଅତି ବେଶୀଟା ଇଏ ହେଇପାରିବ, ହେଲା ନା? ତାହେଲେ ୟାକୁ ଏଇଟା କର, ଅବଜେକ୍ଟ ଅଫ୍ the preposition କର ଛୁଆମାନେ, ହେଲା ନା? ୟାକୁ ତୁମେ କର, ଇଏ ବି ପୁରା ପୁରା ଠିକ୍ ନୁହେଁ। ମୁଁ ଟେଷ୍ଟ ପେପର୍ ନେଇଥିଲି ଛୁଆମାନେ, ସେଥିପାଇଁ ଏମିତିକା ହେଲା। ଏପୋଜିସନ୍ ଟୁ ନାଉନ୍ ହେବାର ଥିଲାନି, ପ୍ରଥମ କିଛି ୱାର୍ଡ଼ ଆସିବ, ତାପରେ କଞ୍ଜାକ୍ସନ୍। ଏଟା ସେମିତି କାହିଁ ଏମିତି ଦି ହାଉସ୍ ଏମିତି ହେଇତା, that his, sorry, the news that his father has come is true, ଏଇଭଳିଆ ବାକ୍ୟ ଆସିଲା। ଏପୋଜିସନ୍ ଟୁ ନାଉନ୍ ବି ଇଏ ହେବନି। ମାନେ ମୋଟାମୋଟି ଭାବରେ ଇଏ ପ୍ରଶ୍ନ ଭୁଲ ଅଛି। ହେଇଥାନ୍ତା କ'ଣ?
Subject of the verb, so object of the କ'ଣ verb, object of the verb ହେଇଥାନ୍ତା। ମୁଁ ଲେଖିଦିଏ ଏଟାକୁ। ଇଏ ଛୁଆମାନେ ଅବଜେକ୍ଟ ଅଫ୍ the verb ହୋଇଥାନ୍ତା। ପ୍ରଶ୍ନ ଭୁଲ ଅଛି, ହେଇଗଲା ନା? ଏନିୱେ, ଇଏ ଅବଜେକ୍ଟ ଅଫ୍ the verb ହୋଇଥାନ୍ତା। ୟାକୁ ମୁଁ ଏଠି ରାଇଟ୍ ମାରିଦିଏ। ରାଇଟ୍ ଛୁଆମାନେ, ଏଗା ସବୁ ଏକ ପ୍ରକାର ଭୁଲ ଯିବ। ଆଉ ଇଏ ଯେଟା ମୁଁ କହିଲି ଅଲ୍ଟରନେଟିଭରେ ଇଏ କହୁଛି, ଆଗ କାଳରେ ଏମିତି କହୁଥିଲେ ଛୁଆମାନେ ଯେ ଇଏ କହୁଥିଲେ। ତେଣୁ ଏଇଟା ପ୍ରଶ୍ନ ଭୁଲ ଅଛି। ୟାକୁ ସେଇଟା ନାହିଁ ହିସାବରେ ଏଟାକୁ ଠିକ୍ କରିବା କଥା, ନହେଲେ ଏଇଟା ପ୍ରଶ୍ନ ଭୁଲ। ଏମିତି ବି ତୁମକୁ ମାର୍କ ମିଳିଯିବ, ପ୍ରଶ୍ନ ଭୁଲ ଅଛି ମାନେ। ହେଇଗଲା ନା? ତାର ଆନ୍ସର୍ ଇଏ ତ ଇଏ ହେଇଥାନ୍ତା, ହେଲା ନା? ଏବେ ଏଠି ନାହିଁ, ତାହେଲେ ୟାକୁ ଅତି ବେଶୀରେ ୟାକୁ ହିଁ କରିପାରିବ, କାହିଁକି ତା ପୂର୍ବରୁ ପ୍ରିପୋଜିସନ୍ ରହୁଛି କଞ୍ଜାକ୍ସନ୍ ପୂର୍ବରୁ ସେ ଆକାରରେ ହେଲେ ଇଏ ନୁହେଁ। ବାସ୍ତବରେ ପୁରା ଆନ୍ସର୍ ଇଏ କରେକ୍ଟ ନୁହେଁ। ସରିଗଲା ଛୁଆମାନେ 4 ନମ୍ବର। ଆଶା କରେ ବୁଝିପାରିଲ, ନହେଲେ କମେଣ୍ଟରେ ଲେଖ। ନେକ୍ସଟ ଯିବା, 5 ନମ୍ବର ଦେଖିବା ଛୁଆମାନେ, ଆଉ ୟାକୁ ବି ଭଲ ଭାବରେ ବୁଝିବା। If you dash in my place, ଏଠି ଫୁଲ୍ ଷ୍ଟପ୍ କିଛି ଥିଲାନି ଛୁଆମାନେ, ଇଏ ମିସ୍ ପ୍ରିଣ୍ଟିଂ ହେଇଛି ଏଠି କିଛି ଫୁଲ୍ ଷ୍ଟପ୍ ଥିଲାନି ଏଠି, ହେଲା ନା? If you dash in my place, ତୁମେ ଯଦି ମୋ ସ୍ଥାନରେ ଥାନ୍ତ, you would have left the place, ତୁମେ ଏଇ ସ୍ଥାନକୁ ଛାଡ଼ି ଯାଇଥାନ୍ତ। ତୁମେ ଯଦି ମୋ ସ୍ଥାନରେ ଥାନ୍ତ, ତାହେଲେ ତୁମେ ଏଇ ସ୍ଥାନକୁ ଛାଡ଼ି ଯାଇଥାନ୍ତ। ଏହା ହେଲା ବାକ୍ୟ। ଅପସନ୍ ଗୁଡ଼ା କ'ଣ ଅଛି ମାନେ? ଅପସନ୍ ଗୁଡ଼ା ଦେଖିପାରୁଛ, ୱେୟାର ହେବ ନା ହେଡ୍ ବିନ୍ ହେବ ନା ଆର୍ ହେବ ନା have been ହେବ। ୟାକୁ ବି ଛୁଆମାନେ ସହଜରେ ବୁଝିବା ଆଉ ପୁରାପୁରି ଆନ୍ସର୍ କରିବା। ଖାଲି ମୋ କଥା ଶୁଣ ଛୁଆମାନେ। ଦେଖ ଛୁଆମାନେ, ପ୍ରଥମ ତ ଇଏ if clause କହନ୍ତି ୟାକୁ। କ'ଣ କହନ୍ତି ଛୁଆମାନେ? If clause. ମୁଁ ଏଠାରେ ଲେଖିଦିଏ if clause. ତାହେଲେ ପ୍ରଥମେ ଏହାକୁ କହୁଛି ଛୁଆମାନେ, ଏଇଆକୁ if clause କହନ୍ତି। If କ୍ଲଜ୍ର ଗୋଟେ କଣ୍ଡିସନ୍ ଅଛି ଛୁଆମାନେ, ହେଇଗଲା ନା? ତିନିଟା କଣ୍ଡିସନ୍ ଅଛି। ମୁଁ କହିଥିଲି ଏଠି ମଡାଲ V1 ହେବ ହେଲେ ଏଠି ମଡାଲ ଖାଲି, ସରି, ଏପଟେ ଖାଲି V1 ହେବ ହେଲେ ଏଠି ମଡାଲ V1 ହେବ, ଏହା ମୁଁ କହିଥିଲି। ଏଠି ଯଦି V2 ହେଇଛି, ତାହେଲେ ଏଠି ମଡାଲ V2 ହେବ। ଏଠି ଯଦି V3 ହେଇଛି, ତାହେଲେ ଏଠି ମଡାଲ। ମୁଁ ଲେଖିଦିଏ if କ୍ଲଜ୍ର ପୁରା ଫର୍ମୁଲାଟା, ତାହେଲେ ତୁମେ ଭଲ ଭାବରେ ମନେ କରିବ। ହେଇଗଲା ନା? ଇଏ ଛୁଆମାନେ ତୁମର ବେସିକ୍ ଫର୍ମୁଲା, ଇଏ ବେସିକ୍ ଫର୍ମୁଲା। ଯେତେବେଳେ ମୁଁ ଏଇ ସାଇଡ଼୍ଟା କହୁଛି, ଏ ହେଲା MC ଛୁଆମାନେ, ହେଲା ନା? ତାହେଲେ ଏ ଦୁଇଟା ଏମିତି ଥାଏ, ଯେମିତି if you have dash. ଏ ଦେଖ, ଏଇ ବାକ୍ୟଟା ଦେଖ, ଏଠି କଞ୍ଜାକ୍ସନ୍ ଅଛି, ତାହେଲେ ଡେଫିନେଟଲି ଇଏ ଏପଟେ SC ହେଲା, ହେଲା ନା? ଇଏ ହେଲା ତୁମର MC। ଇଏ ପରେ ଭଲ ଭାବରେ ବୁଝୁଛ ମାନେ ଇଏ ତୁମର, ସରି, SC। ଇଏ ହେଲା ଏଇ ସାଇଡ଼୍ଟା ଆସିଲା ତୁମର SC, ଏଇ ସାଇଡ଼୍ଟା କ୍ଲୋଜ୍ ପରେ ଆସିଲା ଇଏ SC, ଇଏ ହେବ ତୁମର MC, ହେଲା ନା? ଏ ଭଲ କରି ବୁଝ। ଦେଖ ମାନେ ଏଠି SCଟା, ଏଠି SCଟା ମାନେ ଏଇ ସାଇଡ଼୍ଟା ମାନେ କ'ଣ? ଏଇ ସେକେଣ୍ଡ ସାଇଡ଼୍ଟା ମୁଁ କହୁଛି, ହେଲା ନା? ସରି, ଫାର୍ଷ୍ଟ ସାଇଡ଼୍, ଏଇଟା ଇଏ ହେଲା ଏଇ ସାଇଡ଼୍ଟା ତୁମର, ଏଇ ସାଇଡ଼୍ଟା ତୁମର SC ହଉ ଆଉ ଏଇ ସାଇଡ଼୍ଟା ତୁମର MC ହଉ, ହେଲା ନା? ଏବେ ଦେଖ, if you dash in my place, ତାହେଲେ ଏଠି ତ ଡାସ୍ ଲେଖା ହେଇଛି, ତାହେଲେ ଏପଟେ ଯେତେ ହେବ। ଏଠି ଭର୍ବ ଗୁଡ଼ାକ ଦେଖିବା। ଏଠି ଭର୍ବ ଦେଖ ମାନେ ଉଡ୍ ଅଛି, ମାନେ ମଡାଲ V2। ଇଏ କ'ଣ ଅଛି ମାନେ ମଡାଲ V2, ହେଲା ନା? ଇଏ ହେଲା ତୁମର ସବଜେକ୍ଟ, ଇଏ ହେଲା ମଡାଲ V2। ଗୋଟେ ଗୋଟେ ଲେଖିଦିଅ। ଇଏ କ'ଣ ହେଲା ତୁମର? ଇଏ ହେଲା ସବଜେକ୍ଟ, ଇଏ ତୁମର MCର ଏମ୍ ମେନ୍ କ୍ଲଜ୍ର ଇଏ ସବଜେକ୍ଟ। ଏବେ ଦେଖ, ଇଏ ଉଡ୍ କ'ଣ? ଇଏ ହେଲା ମଡାଲ V2। ଇଏ ତୁମମାନେ କହିବ, ମୁଁ MV2 ଲେଖିଦିଏ, MV2 ମାନେ ମଡାଲ V2। ଆଉ ଇଏ କ'ଣ ଦେଖିବା ତୁମେ? Have. ଇଏ କ'ଣ ହେଲା? Have verb. କିଏ ଇଏ? ଇଏ ତୁମର have verb. ତାହେଲେ ମୁଁ ଏଠାରେ have verb ଲେଖିଦିଏ। ହେଇଗଲା have verb. ଆଉ ଇଏ ହେଲା V3 ଦେଖିପାରୁଛ। ଆଉ ଇଏ ହେଲା ତୁମର କିଏ ଅଛି ମାନେ ଇଏ କ'ଣ V3। ଇଏ ମୁଁ ଲେଖିବି ଏଠି V3, right? ଆଉ ଇଏ ତ ଲାଷ୍ଟ ତୁମ ଅବଜେକ୍ଟ ଅଛି, ହେଲା? ଏମିତି କଥା। ଏବେ ଏଠି ଦେଖ, ମଡାଲ V2 ଆସୁଛି ଆଉ ପ୍ଲସ୍ have ଆସୁଛି ଆଉ V3 କେଉଁଠି ଅଛି ମାନେ ଇଏ ଦେଖ ମଡାଲ ହେଲା ନା? ଇଏ ମଡାଲ ଭି, ଏଟା ମଡାଲ V2। ମୁଁ ଏଠି ଲେଖିବାର ଟିକେ ଭୁଲ କରିଛି, ହେଲା? ପ୍ଲସ୍ ଏଠି ମୁଁ ଲେଖିବାର ଟିକେ ଭୁଲ କରିଛି ନା। ଏବେ ଦେଖ ମାନେ ଇଏ ତାହେଲେ ଏଠି ଦେଖିପାରୁଛ ତୁମେ, ଏଠି କ'ଣ ଅଛି? ମଡାଲ V2 ଅଛି। ଏଠାରେ ଦେଖ ମଡାଲ V2, ତାପରେ କ'ଣ ଅଛି ମାନେ have verb. Have verb ଆସିଲା ମାନେ ଏଠି ବି ତୁମକୁ have verb use କରିବାକୁ ପଡ଼ିବ। ମାନେ ଏଇଟା ଇଏ ଫର୍ମୁଲା have verb ଆସିଲା, ତାପରେ V3 ଅଛି, ଇଏ ଦେଖ ତୁମର ଲେଫ୍ଟ, ଇଏ ତୁମର V3 ଅଛି। ପୁଣି କହିଛି ମାନେ ଇଏ ମଡାଲ V2, ଇଏ ମଡାଲ V2 ଆସିଲା। ତାପରେ have verb, ଇଏ ଦେଖ ତୁମର ଇଏ have verb ଅଛି। ତାପରେ ଲେଫ୍ଟ ଦେଖ, ଇଏ V3 ଅଛି, ମାନେ V3 ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାହେଲେ ଇଏ ଯଦି ତୁମର ଇଏ SC ଯଦି ଏଇଭଳିଆ ହୁଏ, ତାହେଲେ MC କ'ଣ ହେବ? ହେଡ୍ ପ୍ଲସ୍ V3। ୟାର ତ ଏଠାରେ ହେଡ୍ ଲାଗିବ, ରାଇଟ୍ ଛୁଆମାନେ? ଦେଇ ପ୍ରଧାନ କ୍ରିୟାର V3 ହେବ। ବୁଝିଲା ନା ଛୁଆମାନେ? ଆଉ ନହେଲେ ବି ଏମିତି ବି ଜାଣିପାରୁଛ, ଯେମିତି ଏଠି have verb ଅଛି ମାନେ ଏଠି ବି ତୁମର ହେଡ଼୍ରେ ଯିବ, କାହିଁକି ପାଷ୍ଟରେ ଅଛି, ଏଠି V2ରେ ଅଛି ନା, ତାହେଲେ ଇଏ ହେଡ଼୍ ହେବ, ହେଲା ନା? ଆଉ ପ୍ରଧାନ କ୍ରିୟା ଏଇଟା ପ୍ରଧାନ କ୍ରିୟା ଗୋଟେ ଆସିବ, ହେଲା, ହେଡ଼୍ ପ୍ଲସ୍ V3ରେ ଯିବ। ତାହେଲେ ଏଠି କ'ଣ ଜାଣିପାରିଲ ଛୁଆମାନେ? ଏଠି ଯିବ ତୁମର head plus V3, head plus V3 ଫର୍ମରେ ଯିବ, କାହିଁକି ଏଟା ମୁଁ କହିଥିଲି। ଏବେ ହେଡ଼୍ ଦେଖିବା ଛୁଆ, ଆଉ ବାଛିବା, ହେଲା ନା ଛୁଆମାନେ? ହେଡ଼୍ ଦେଖ ଏଠାରେ, ଏଠି ୱେୟାର ଅଛି, ତାହେଲେ ଇଏ ତ ବି ଭର୍ବ। ଇଏ ଦେଖ ମାନେ ଅପସନ୍ ଏ, ଇଏ ଗୋଟେ କ'ଣ ହେଲା? ଇଏ ଭୁଲ ହେବ, କାହିଁକି ଆବଶ୍ୟକତା ହେଲା ଇଏ ଗୋଟେ କ'ଣ ହେଲା? ବି ଭର୍ବ। ଆଉ ଡାଇରେକ୍ଟ ବି ଭର୍ବ ଆମ ଦରକାର ନା, ହେଡ଼୍ ପ୍ଲସ୍ V3 ଦରକାର, ତାହେଲେ ଏ କ୍ୟାନସେଲ୍। ଇଏ ଦେଖ ଏଇ ବାକ୍ୟଟା ହେଡ଼୍ ବିନ୍, ଏଠି ହେଡ଼୍ ଦରକାର ତୁମର ଅଛି, ରାଇଟ୍। ତାପରେ V3, ଇଏ ହେଲା ତୁମର V3, ବିର V3 ଇଏ ଅଛି, ହେଲା ନା? ଇଏ ହେଇପାରିବ। ତାହେଲେ ଇଏ have verb ଆସିଲା, ହେଡ଼୍ ଭର୍ବ ଆସିଲା, ହେଲା, ଭର୍ବ ଆସିଲା ଯେ କି ତୁମର ହେଡ଼୍ ଭର୍ବ ଥିଲା, ହଁ କି ନାହିଁ? ଇଏ ହେଡ଼୍ ଆସିଲା ଦେଇକି ଏଇଟା V3, ବିର V3 ହୁଏ କ'ଣ? ବି, ତାପରେ ହେବ କ'ଣ? ବିନ୍, ଆଉ ଛୁଆମାନେ ହେବ ବିନ୍, ଗୋ ୱେଣ୍ଟ ଗନ୍ ଭଳିଆ, ରାଇଟ୍ ଛୁଆମାନେ? ପୁରା ପୁରା ମନେ ରଖିବ। ଏଠି ମୁଁ ବିର ପାଷ୍ଟ ବି ଲେଖିଦିଏ, ହେଲା। ଇଏ ଦେଖ ଛୁଆମାନେ, ବିର ଏମିତି ବି ବିନ୍ ବିନ୍, ଇଏ ହେଲା ତୁମର V1, ଇଏ ହେଲା ତୁମର V2, ଆଉ ଇଏ ହେଲା V3। ତାହେଲେ ଇଏ ତ ପୁରା ଭୁଲ ହେବ। ଇଏ ହେଡ଼୍ V3 ପୁରା କ୍ୱାଲିଫାଏ କରୁଛି, କାହିଁକି ଏଠି have verb ଅଛି ମାନେ ଏଠି ବି have verb ଆସିବା ଦରକାର, ଯେ କି ହେଡ଼୍ ଉପରେ ରହିବ, ଆସିଗଲା। ତାପରେ V3 ବି ଅଛି, ତାହେଲେ ଇଏ ହେବ ବି ହେବ ତୁମର ଆନ୍ସର୍, ପୁରା ପୁରା ଉତ୍ତର ବି ହେବ, ହେଇଗଲା। ୟାର ତ ସି ଆଉ ଡି କାହିଁକି ଭୁଲ ହେବ କିଏ କହିପାରିବ ଛୁଆମାନେ? କେହି ଏମିତି ପିଲା ଅଛ ଯେ କି ମୋତେ କମେଣ୍ଟରେ ଲେଖିପାରିଦେବ, ସାର୍ କାହିଁକି ଭୁଲ ଲାଗୁଛି? ଦେଖିଦେବ, ହେଲେ ବି ମୁଁ ବୁଝାଉଛି ଛୁଆମାନେ। ଇଏ ଆର୍ ଯେ କି ତୁମର କ'ଣ ଅଛି? V1ରେ ଅଛି। ଇଏ ଆର୍ ହେଲା ଯେ କି ଗୋଟେ ବି ଭର୍ବ, ଇଏ ଗୋଟେ ବି ଭର୍ବ, ରାଇଟ୍ ଛୁଆମାନେ? ଆଉ ଇଏ କ'ଣ ଅଛି ଜାଣିଛ? ଇଏ V1ରେ ଅଛି, ପ୍ରେଜେଣ୍ଟ ଫର୍ମରେ ଅଛି। ତାହେଲେ ଇଏ ତ କେବେ ବି ହେବନି, କାହିଁକି ହେଡ଼୍ ଆଉ V3 ଦରକାର, ଏଇଟା ତ ହେଡ଼୍ ନୁହେଁ, ତାହେଲେ ଇଏ ଭୁଲ। ଏଠି ଆସ, ଏଠି କାହିଁକି ଭୁଲ? ଆବଶ୍ୟକତା ଥିଲା କ'ଣ ଛୁଆମାନେ? ହେଡ଼୍ ଦରକାର ଥିଲା ଏଠି, ହେଲା ନା? ଏଠାରେ ଆମକୁ ହେଡ଼୍ର ଆବଶ୍ୟକତା ଥିଲା, ଆଉ ଇଏ ତ V3 ତ ଆସିଗଲା, ଇଏ V3 ତ ହେଇଛି, କିନ୍ତୁ ୟା ପାଇଁ ଇଏ ଭୁଲ ହେଲା। କାହା ପାଇଁ? ଏଇ have ପାଇଁ। Have ହେବାର ଥିଲା କ'ଣ? ହେଡ଼୍। କ'ଣ ଥିବା ନା ଛୁଆମାନେ? ହେଡ଼୍ ହେବାର ଥିଲା। ବୁଝିପାରିଗଲେ ଛୁଆମାନେ? ତେଣୁ ତୁମମାନେ କହିବ ସାର୍ ଡି ବି ଭୁଲ ହେବା, ରାଇଟ୍ ଛୁଆମାନେ? ଆଶା କରେ ତୁମମାନେ ବୁଝିପାରିଲ। ଖାତା କଲମ ଧରି ବସି ପଡ଼ ଛୁଆମାନେ। ଭିଡ଼ିଓ ଟିକେ ଲମ୍ବା ହେଉଛି, କାହିଁକି ମୋତେ ଭଲ ଭାବରେ ଡିଟେଲରେ ବୁଝେଇବାକୁ ତୁମକୁ ପଡ଼ୁଛି, ହେଇଗଲା ନା? ଖାତା କଲମ ଧରି ବସି ପଡ଼, ନ ବୁଝିପାରିଲେ କମେଣ୍ଟରେ ଲେଖିଦିଅ, ଆଉ ସାଙ୍ଗମାନଙ୍କୁ ବି ଛୁଆମାନେ ସେୟାର କରିଦିଅ, ସେମାନେ ବି ଶିଖିବେ, ହେଲା ନା? କାହିଁକି ସମସ୍ତେ ପିଲା କୋଚିଂର ସୁବିଧା ମିଳେ ନାହିଁ ସମସ୍ତଙ୍କୁ, right? Now we will go to the next questions and we will try to see the next question, how we will do that. Let's see. Five number one. This is question number 6, children. This is your question number 6. We have to read the question properly and we will try to understand what the question is being asked. What the question asking us. Okay.